ଆମର ଦରକାର ଏପ୍ରିଲ ମାସର ଷ୍ଟାଟସ୍କୋ। ଗତକାଲି ଚୁସୁଲରେ ବସିଥିବା କୋର୍ କମାଣ୍ଡ ବୈଠକରେ ଚୀନକୁ ସିଧା ସିଧା ଶୁଣାଇ ଦେଇଛି ଭାରତ। ଉତ୍ତର ଲଦାଖର ଫିଙ୍ଗର 4ରୁ 8 ମଧ୍ୟରେ ପିଏଲ୍ଏ ସୈନ୍ୟ କବ୍ଜା କରି ରହିଛନ୍ତି। ତେବେ ଏହା ଭାରତୀୟ ଅଞ୍ଚଳ ବୋଲି ନୂଆଦିଲ୍ଲୀ ସ୍ପଷ୍ଟ କରିଦେବା ସହ ତୁରନ୍ତ ଏହି ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର ଲାଗି ଚୀନକୁ କହିଛି। ସୀମାରେ ଶାନ୍ତି ଫେରିବା ଉପରେ ଚୀନ ସହମତି ପ୍ରକାଶ କରିଥିଲେ ମଧ୍ୟ ପ୍ରକୃତ କ୍ଷେତ୍ରରେ କେବେ ସୈନ୍ୟ ପ୍ରତ୍ୟାହାର କରିବ ତାହା ସ୍ପଷ୍ଟ କରିନାହିଁ। ସେହିପରି ଚୀନ ସୈନ୍ୟ ପାଙ୍ଗଙ୍ଗ ସୋରେ ଏକ ବିଶାଳକାୟ ମାନଚିତ୍ର ଆଙ୍କିବା ସହ ଏହି ଅଞ୍ଚଳ ଉପରେ ନିଜ ସାର୍ବଭୌମତ୍ୱ ଜାହିର କରିବାକୁ ଉଦ୍ୟମ କରିଛି। ଏଣେ ଶାନ୍ତି ଆଲୋଚନାକୁ ଆସୁଥିଲେ ମଧ୍ୟ ସୀମାରେ ସୈନ୍ୟ ସଂଖ୍ୟା ବୃଦ୍ଧି ସହ ଭାରୀ ଅସ୍ତ୍ରଶସ୍ତ୍ର ମୁତୟନ ଜାରି ରଖିଛି। ତେଣୁ ଡ୍ରାଗନର ପ୍ରକୃତ ଉଦ୍ଦେଶ୍ୟ ସ୍ପଷ୍ଟ ହେଉନି। ତେବେ ଭାରତ କଥାବାର୍ତ୍ତା ମାଧ୍ୟମରେ ବିବାଦର ସମାଧାନ ଚାହୁଁଥିଲେ ମଧ୍ୟ ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ ହେଉଛି। ଟି-90 ଟ୍ୟାଙ୍କ ଭୀଷ୍ମ ଓ ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ରକୁ ସୀମାରେ ମୁତୟନ କରାଯାଇଛି। ଏଣେ ଚୀନ ଉପରେ ଚାପ ପ୍ରୟୋଗ ଲାଗି ଟିକ୍ଟକ୍ ସମେତ 59ଟି ଚୀନ ନିର୍ମିତ ଆପ୍ ଉପରେ କଟକଣା ଲଗାଇଛନ୍ତି କେନ୍ଦ୍ର ସରକାର। ତେବେ ଏହା ଯଥେଷ୍ଟ ନୁହେଁ ବୋଲି ବିଶେଷଜ୍ଞ କହିଛନ୍ତି। ଚୀନ ଆପ୍ ବ୍ୟାନ୍ ହେଲେ ମଧ୍ୟ ସାଓମି, ଓପୋ, ଭିଭୋ ଓ ରିଅଲମି ଭଳି ମୋବାଇଲ ବିକ୍ରି ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। ତେଣୁ ପ୍ରତୀକ ବ୍ୟାନ୍ ବଦଳରେ ଚୀନ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି।
तो किसी भी तरह से देखा जाए, मैं समझता हूँ ये बहुत अच्छा निर्णय है और इससे हमारे अपने जो सॉफ्टवेयर इंजीनियर्स हैं, जो कंपनीज़ हैं, उनको एक बल मिलेगा, उनको एक दिशा मिलेगी कि अगर चाइना इस तरह के ऐप्स बना सकता है तो हम क्यों नहीं बना पाते। और हमें एक आत्मनिर्भर भारत की तरफ जो भारत चल रहा है उसके तरफ भी ये एक बहुत ही अच्छा प्रयास है।
ସେପଟେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଚୀନରେ ବଢୁଛି ବିରୋଧ। ଦେଶରେ ଅଶାନ୍ତିର ସୂତ୍ରପାତ ହେବା ଭୟରେ ଲଦାଖ ଲଢ଼େଇରେ କେତେ ସୈନ୍ୟ ମୃତାହତ ହୋଇଛନ୍ତି ତାହା ଚୀନ ସରକାର ଜଣାଉନଥିବା ଆମେରିକାରେ ରହୁଥିବା ଚୀନ କମ୍ୟୁନିଷ୍ଟ ପାର୍ଟିର ଜଣେ ବରିଷ୍ଠ ନେତାଙ୍କ ପୁଅ ଜିଆନଲି ୟାଙ୍ଗ କହିଛନ୍ତି। ପିଏଲ୍ଏରେ କାର୍ଯ୍ୟ କରି ଅବସର ଗ୍ରହଣ କରିଥିବା ସୈନ୍ୟଙ୍କୁ ଜିନପିଙ୍ଗ ସରକାର ଯେଭଳି ବ୍ୟବହାର କରୁଛି, ସେଥିରେ ଲକ୍ଷ ଲକ୍ଷ ପୂର୍ବତନ ସୈନ୍ୟ କ୍ଷୁବ୍ଧ ହୋଇଛନ୍ତି। ସେମାନେ ଏକଜୁଟ ହେଲେ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଚ୍ୟାଲେଞ୍ଜ ଦେଇପାରିବେ ବୋଲି ଜିଆନଲି ୱାଶିଂଟନ ପୋଷ୍ଟକୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।